ଆଫଗାନିସ୍ତାନର ରାଜଧାନୀ କାବୁଲରେ ଥିବା ଗୋଟିଏ ସ୍କୁଲରେ ଆତ୍ମଘାତୀ ହମଲା ହୋଇଛି। ଏଥିରେ ବନ୍ଧୁକ ମୁନରେ ଦେଶକୁ ଦଖଲ କରିଥିବା ତାଲିବାନର ପ୍ରସିଦ୍ଧ ମୌଲବୀ ଶେଖ ରହିମୁଲ୍ଲା ହକାନୀଙ୍କ ମୃତ୍ୟୁ ଘଟିଛି। ଇସଲାମିକ ଏମିରାତର ଉପମୁଖପାତ୍ର ବିଲାଲ କରିମ ବିସ୍ଫୋରଣରେ ହକାନୀଙ୍କ ମୃତ୍ୟୁ ଘଟିଥିବା ନିଶ୍ଚିତ କରିଛନ୍ତି। ସେ ଟୋଲ ନ୍ୟୁଜକୁ ଦେଇଥିବା ତଥ୍ୟ ଅନୁସାରେ, ଦେଶର ଅନ୍ୟତମ ପ୍ରଖ୍ୟାତ ଧର୍ମଗୁରୁ ଶେଖ ରହିମୁଲ୍ଲା ହକାନୀ ସ୍କୁଲରେ ହୋଇଥିବା ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି। କାବୁଲରେ ତାଙ୍କର ଗୋଟିଏ ସ୍କୁଲ ରହିଥିଲା। ଏହି ସ୍କୁଲରେ ହିଁ ବିସ୍ଫୋରଣ ହୋଇଛି। ଏଠାରେ ଧାର୍ମିକ ସମ୍ମିଳନୀ ଚାଲିଥିବା ବେଳେ ଜଣେ ବ୍ୟକ୍ତି ହଠାତ୍ ପହଞ୍ଚିଥିଲେ। ଏହାପରେ ସେ ହକାନୀଙ୍କ ପାଖକୁ ଯାଇ ନିଜକୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ। ହମଲା କରିଥିବା ବ୍ୟକ୍ତି ଜଣକ ପୂର୍ବରୁ ନିଜର ଗୋଟିଏ ଗୋଡ଼ ହରାଇଥିଲେ। ଏଥିପାଇଁ ସେ ପ୍ଲାଷ୍ଟିକ ଦ୍ୱାରା ତିଆରି ହୋଇଥିବା ଆର୍ଟିଫିସିଆଲ ଗୋଡ଼ ଦ୍ୱାରା ଚାଲୁଥିଲେ। ଏହି ପ୍ଲାଷ୍ଟିକ ମଧ୍ୟରେ ହିଁ ସେ ବିସ୍ଫୋରକ ଖଞ୍ଜି ଆତ୍ମଘାତୀ ହମଲା କରିଥିବା ତାଲିବାନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଏହି ବିସ୍ଫୋରଣରେ କେବଳ ହକାନୀ ଓ ହମଲାକାରୀ ପ୍ରାଣ ହରାଇ ନାହାନ୍ତି ନା ସମ୍ମିଳନୀରେ ଥିବା ଆଉ କିଛି ଲୋକଙ୍କ ମୃତ୍ୟୁ ଘଟିଛି, ସେ କଥା ଏଯାଏଁ ତାଲିବାନ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।